ଓମ୍ ଶାନ୍ତି। ମୋର ଶରୀର ନାମ ବିକେ ସୌଦାମିନୀ। ମୁଁ 2005 ନଭେମ୍ବର 20 ତାରିଖ ସେଦିନ ହେଇଥିଲା। ମୁଁ ସନ୍ଧ୍ୟା ଦେଇ ଘରେ ବସିଥିଲି। ଆମେ ସବୁ 4-5 ଜଣ ସାଙ୍ଗ ହେଇ ଗୋଟେ ମନ୍ଦିରକୁ ଯାଉ ସବୁବେଳେ, ସନ୍ଧ୍ୟାରେ ଭଜନ ଗାଉ ବସିକି। ମୋର ସେ ସାଙ୍ଗ ଜଣେ ଥିଲା, କ୍ଲୋଜ୍ ଫ୍ରେଣ୍ଡ, ସେ ଆସି ମୋତେ ଡାକିଲା, ଆସେ ଯିବା, ଆମ ସ୍କୁଲ ଛକରେ ଏଇ କିଛି ଆସିଛନ୍ତି, ଧଳା ଡ୍ରେସ୍ ଧାରି ଧଳା ଶାଢ଼ୀ ପିନ୍ଧି ଆସିଛନ୍ତି, କିଛି ଭଲ ଭଲ କଥା କହୁଛନ୍ତି, ଶୁଣିବା। ମୁଁ କହିଲି ନାଇଁ ନାଇଁ, ସେମାନେ କିଏ କ'ଣ ମୁଁ ଜାଣିନି, ଆମେ ଯିବାନି। ନା ନାଇଁ ଆସେ, ସମସ୍ତେ କହୁଛନ୍ତି ଭଲ ଲାଗୁଛି କଥା ଶୁଣିବାକୁ, ଆମେ ଶୁଣିକି ଆସିବା। ମୁଁ କହିଲି ହଉ ତାହେଲେ ଚାଲେ। ସେଇଠୁ ଆମେ 4-5 ଜଣ ସାଙ୍ଗ ହେଇକି ଗଲୁ। ମୋ ସାଙ୍ଗ, ମୋର 2-3 ଜଣ ଝିଆରୀ ହେବେ, ଆମେ ଗଲୁ। ସେଇଠୁ ସେମାନେ ଆମକୁ ପ୍ରଥମେ ବୁଝେଇଲେ, ଦେଖ ତୁମକୁ 7 ଦିନ ରେଗୁଲାର ଆସିବାକୁ ପଡ଼ିବ, ଆସିପାରିବ? କିଛି ଭଉଣୀମାନେ ଯାଇଥିଲେ, କିଛି ଭାଇମାନେ ବି ଯାଇଥିଲେ। ସେଇଠୁ ଆମେ ସମସ୍ତେ କହିଲୁ ହଁ ଆମେ ଆସିବୁ 7 ଦିନ, 7 ଦିନ ପରେ ଆମର ସରିଯିବ ତ। ସେଇଠୁ ଭଉଣୀମାନେ କହିଲେ ହଁ ହଁ 7 ଦିନ ଆସନ୍ତୁ ଆଗ, 7 ଦିନ ଆପଣ ରେଗୁଲାର ଆସନ୍ତୁ ଏଇ ଟାଇମ୍ରେ। ସେଇଠୁ ଆମେ ଡେଲି ସେଇ 5ଟା ବେଳେ ଆମର କ୍ଲାସ୍ ହେଉଥିଲା, ସେ ଆମ ସ୍କୁଲ ଛକ ସ୍କୁଲ ଘରେ ଆମେ ଡେଲି ଯାଇ କ୍ଲାସ୍ କଲୁ। ସେଇଠୁ ଡେଲି ବାବାଙ୍କର ପରିଚୟ ଦେଲେ, 7 ଦିନ କୋର୍ସ କଲେ, ଭଲ ଲାଗିଲା। ତାପରେ କହିଲେ ଏଇଟା ପ୍ରଥମ ପର୍ଯ୍ୟାୟ ସରିଲା, ତାପରେ ତୁମେ ଗୋଟେ କ୍ଲାସ୍କୁ ଯେମିତି ପ୍ରଥମ ଶ୍ରେଣୀରୁ ଦ୍ୱିତୀୟ ଶ୍ରେଣୀକୁ ଯାଅ, ସେମିତି ତୁମେ ପ୍ରମୋସନ୍ ପାଇଲ, ଆଉ କିଛି ଉପର କ୍ଲାସ୍କୁ ଯିବ, ତେଣୁ ମୁରଲୀ ଶୁଣିବ। ଆମେ ସେଠୁ ଜାଣିନଥିଲୁ, ଆମର ଇଣ୍ଟରେଷ୍ଟ ବି ଥିଲା କ'ଣ ମୁରଲୀ। ତାପରେ ମୁରଲୀ ଶୁଣେଇଲେ। ମୁରଲୀ ଶୁଣେଇଲା ପରେ ସେ କିଛି ଭଉଣୀଙ୍କ ସାଙ୍ଗେ ମିଶିକି ଭଲ ଲାଗିଲା। ଆକ୍ଚୁଆଲି ଆମେ ଜ୍ଞାନ ଯେତିକି ବୁଝିଥିଲୁ, ସେ ଭଉଣୀମାନଙ୍କ ବିହେଭ୍ ଏତେ ଭଲ ଲାଗିଲା, ଆମକୁ ଇଣ୍ଟରେଷ୍ଟ ହେଲା ନାଇଁ ଆମେ ଯିବା, ଭଲ ଲାଗୁଛି ସେ ଭଉଣୀଙ୍କ ସାଙ୍ଗେ ମିଶିବା। ଏମିତି ହେଇ କିଛି ଦିନ କ୍ଲାସ୍ ଚାଲିଲା, କ୍ଲାସ୍ ଚାଲିଲା, ଆମେ କ୍ଲାସ୍ କଲୁ, ସମସ୍ତେ ମିଶିକି କ୍ଲାସ୍ କଲୁ ରେଗୁଲାର। ସେଠୁ ପୁରା ସରିଗଲା କିଛି ଦିନ ପରେ। ସେଇଠୁ ଆମେ ଯେଝା ଯେ ଆଶ୍ରମ, ତାର ଭଉଣୀମାନେ କହିଲେ ଆପଣ ଆଶ୍ରମ ଆସନ୍ତୁ, ଆଶ୍ରମ ଆସନ୍ତୁ, ଆପଣ ବହୁତ ଜିନିଷ ବି ଆଉ ଅଛି ଜାଣିବାର, ଆପଣ ଆସନ୍ତୁ। ସେଠୁ ଆମେ ଆଶ୍ରମ ତାପରେ ଆସିଲୁ। ତାପରେ ପ୍ରଥମ ଜିନିଷ ମୋ ସେଠି ଅନୁଭବ ହେଲା, ଯେଉଁ ମୁଁ ବହୁତ ଭକ୍ତି କରୁଥିଲି, ମୁଁ ସୋମବାର କରୁଥିଲି, ଶୁକ୍ରବାର କରୁଥିଲି, ମୁଁ ବହୁତ ମାନେ ବିଭିନ୍ନ ପ୍ରକାର ଠାକୁରଙ୍କୁ ମାନୁଥିଲି ସେ, କିନ୍ତୁ ମୋତେ ସେଠି ଅନୁଭବ ଯେଉଁ ବାବାଙ୍କ ଜ୍ଞାନ ପାଇକି ହେଲା, ସ୍ୱୟଂ ଭଗବାନଙ୍କୁ ପାଇବା ପାଇଁ ଆମେ ଯେଉଁ ରାସ୍ତା ବାଛିଥିଲୁ ସେ ରାସ୍ତା ଠିକ୍ ରାସ୍ତା ନୁହେଁ। ଯେଉଁଟା ଆମେ ଡାଇରେକ୍ଟ ପାଇପାରୁଛେ, ଯେଉଁଟା ଅଙ୍କେ ବଙ୍କେ ଆମେ ବାବା ଯେଉଁ କହୁଛନ୍ତି ଚଣା ମିଶାଲ ଆମେ ପାଉଥିଲୁ, ସେଇଟା ସେଠି ଫିଲ୍ ହେଲା। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ମୋର ବି ଇଚ୍ଛା ହେଲା ବାବାଙ୍କର ପରିଚୟ ଘରେ ଘରେ, ଗାଁ ଗାଁ, ଆମ ପୁରା ଗାଁରେ ଭିତରେ ସମସ୍ତଙ୍କ ଘରେ ଘରେ ବୁଲିକି ମୁଁ ବାବାଙ୍କ ପରିଚୟ ଦେଲି। ମୋତେ ବହୁତ ଭଲ ଲାଗିଲା, ବହୁତ ଉମଙ୍ଗ ଉତ୍ସାହ ବଢ଼ି ଚାଲିଲା। ପ୍ରଥମେ କ'ଣ ହେଲା, ମୋର ବେଶୀ ଭଗବାନ ଆକ୍ଚୁଆଲି ଯେଉଁ ଶୁଣିଥିଲି ପ୍ରାକ୍ଟିକାଲି ବିଶ୍ୱାସ ହେଇଗଲା ସେଇଦିନ। ଯେଉଁ ତାର କିଛି 6 ମାସ ପରେ ମୋ ବୋଉର ଅପରେସନ୍ ହେଲା, ୟୁଟ୍ରେସ୍ ଅପରେସନ୍ ହେଲା ମେଡ଼ିକାଲରେ। ଭଉଣୀମାନଙ୍କୁ ଆମେ ତ ଆଶ୍ରମ ଆସୁ, ଭଉଣୀ ଗୋଟେ ଛୋଟ ଫଟୋ ଦେଇଥିଲେ, ସେଥିରେ ଶିବ ବାବା ବ୍ରହ୍ମା ବାବା ଥିଲେ। ସେଇଦିନ କ'ଣ ହେଇଛି, ଆମ ବାପା ଟିକେ ବହୁତ ଭୟଭୀତ ଅପରେସନ୍ ନାଁ ଶୁଣି। ମୁଁ ବି ସେ ରୁମ୍ରେ ଥିଲି, ବୋଉ ଗଲା ଉଠିକି, ଅପରେସନ୍ ଆରମ୍ଭ ହେଲା। ସେଇଠୁ ମୁଁ ବାବାଙ୍କ ଫଟୋଟି ସେଇଠି ରଖିଥିଲି। ମୁଁ ବାବାଙ୍କୁ ଖାଲି ଏତିକି ଜଣେଇଲି, ବାବା ମୁଁ ତ ଭଗବାନଙ୍କୁ ପାଇଗଲି, ଆଉ ଭୟ କରିବାର କିଛି ନାହିଁ, ଯାହା ବି ହେଲେ ତମେ ଅଛ। ତେଣୁ ସେଦିନ ଅପରେସନ୍ ହେଇକି ଆସିଲା ବୋଉ, ବୋଉ ତାର ନିଜର ବୋଉ ଶୋଇଛି। ସେଦିନ କ'ଣ ହେଇଛି, ଆମେ ରାତିରେ ଶୋଇପଡ଼ିଛୁ। ମୁଁ ବାବାଙ୍କୁ କହିକି ଶୋଇଛି, ମୋ ବୋଉ ତମକୁ ବାବା ଲାଗିଲେ। ମୋ ବୋଉ କ'ଣ କଲା, ଶୋଇପଡ଼ିଛି, ସାଲାଇନ୍ ଆମର ସରି ଆସିଛି, ପୁରା ସରିଯାଇଛି, ଆଉ ଟିକେ ଅଛି ଜଷ୍ଟ। ସେଠି ନର୍ସ, ଆମେ ସମସ୍ତେ ଶୋଇପଡ଼ିଛୁ, ନର୍ସ ସେପଟେ ନର୍ସ ଥିଲେ, ତାଙ୍କୁ ଜଣେ ଯାଇ କବାଟ କିଏ ବାଡ଼େଇଲେ, କହିଲେ ଆସ ଆସ, ସେଇ ରୁମ୍ରେ ଆସ, ତମକୁ ଡାକୁଛନ୍ତି। ସେ ସେଇଠୁ ଆସିକି ଦେଖିଲେ ଆମେ ସମସ୍ତେ ଶୋଇଛୁ, ସାଲାଇନ୍ଟା ସରି ଆସୁଛି। ସେ ଲଗେଇକି ଯେତେବେଳେ ଲଗେଇଲେ ଆମ ନିଦ ଭାଙ୍ଗିଲା। ମୁଁ ପଚାରିଲି, ଦିଦି ଆପଣଙ୍କୁ କିଏ ଡାକିଲା ଯାଇକିରି?
ଇଏ ବାପା ଡାକିଛନ୍ତି, ଦାଦା ଡାକିଛନ୍ତି? ନା ନାଇଁ ନାଇଁ, ଆଉ କିଏ ମୋତେ ଜଣେ ଡାକିଲେ ମୁଁ ଦେଖିନି, କବାଟ ଜୋରେ ବାଡ଼େଇଲେ। ସେଇଠୁ ମୋତେ ଫିଲ୍ ହେଲା ଆକ୍ଚୁଆଲି ବାବା ଯାଇ ଡାକିଛନ୍ତି। ମୋର ବିଶ୍ୱାସ ଆହୁରି ବଢ଼ିଗଲା, ଭଗବାନ ଆକ୍ଚୁଆଲି ସତରେ କଥାବାର୍ତ୍ତା ହୁଅନ୍ତି। ମୁଁ ଶୁଣିଥିଲି, ଭଉଣୀମାନଙ୍କ ସାଙ୍ଗେ ଯୋଗ କରିଥିଲୁ। ଧୀରେ ଧୀରେ ସେଇଟା ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ହେଇଗଲା, ନାଇଁ ଆକ୍ଚୁଆଲି ଭଗବାନ ଯଦି ତମେ ସତରେ ଭଗବାନ ଭଲ ପାଉଛ, ସତରେ ଭଗବାନଙ୍କୁ ସବୁ ଦୁଃଖ ସୁଖ ଜଣେଇଛ, ଭଗବାନ ନିଶ୍ଚିନ୍ତ ଆସିକି ଛିଡ଼ା ହେବେ। ତାପରେ ବୋଉ ଶୋଇଛି, ବୋଉ କହିଲା ମୋ ହାତ ଜଣେ ବୁଢ଼ା ଲୋକ ଆସିକି ପୁରା ଟେକିକି ଥୋଇଦେଲେ, ଆଉ ମୋତେ ଯେଉଁ କଷ୍ଟ ହେଉଥିଲା ମୋ ହାତକୁ ଆଉଁସି ଦେଲେ। ମୁଁ ଜାଣିଲି ବ୍ରହ୍ମା ବାବାଙ୍କ ରୂପରେ ମାନେ ସେ ଦେଖିପାରିଲା। ମୋର ଆହୁରି ବିଶ୍ୱାସ ହେଲା, ନାଇଁ ଆକ୍ଚୁଆଲି ମୁଁ ଭକ୍ତିରେ କେବେ ଇଏ ଫିଲ୍ କରିନି କିଛି ଏମିତି। ହଁ, ଭକ୍ତି ବହୁତ କରୁଥିଲି, କିଛି ଫଳ ବି ପାଇଛି, କିନ୍ତୁ ଏ ଯେଉଁ ଅନୁଭବଟା ମୁଁ କେବେ ପାଇନଥିଲି। ତେଣୁ ମୋତେ ବହୁତ ଭଲ ଲାଗିଲା। ଆଉ ବିଶ୍ୱାସ ବି ଯେଉଁ କୁହନ୍ତି ନା, ଅନୁଭବ କିଛି ହେଲେ ଗୋଟେ କଥାରେ ବିଶ୍ୱାସ ଜଣଙ୍କ ଉପରେ ଆସେ। ତେଣୁ ସ୍ୱୟଂ ଭଗବାନ ଆସିକି ମୋ ବୋଉକୁ ଏତେ ବଡ଼ ବିପଦରୁ ବଞ୍ଚେଇଲେ। ସାଲାଇନ୍ ସରିଯାଇଥିଲା, ହାତଟା ତଳକୁ ଖସି ଯାଉଥିଲା, ତେଣୁ ମୋର ବିଶ୍ୱାସ ହେଲା। ତାପରେ ଧୀରେ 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 ମୋର ବହୁତ ଛୋଟ ବଡ଼ ଏକ୍ସପିରିଏନ୍ସ ହେଲା ଜ୍ଞାନ ଚାଲି। ତାପରେ ମୁଁ ଗାଁ ଭିତରେ ସମସ୍ତଙ୍କୁ ବୁଲିକି ଯେତିକି ମୁଁ ସେବା କରିପାରିବା କଥା କଲି, ବାବାଙ୍କ ପରିଚୟ ଦେଲି। ତାପରେ ମୋ ଆଶ୍ରମ ବହୁତ ଟାଇମ୍ ଆସିକି ସେବା ଯାହା ବାବାଙ୍କ ଦ୍ୱାରା ମୁଁ ମୋ ଦ୍ୱାରା କରିପାରିଲେ ମୁଁ କଲି। ତାପରେ 2006-7 ବେଳକୁ ମୋ ବାହାଘର ଲାଗିଲା। ତାପରେ ଆମେ ସବୁ ସାଙ୍ଗ ହେଇ କଥାବାର୍ତ୍ତା ହେଲୁ, ନାଇଁ ଆମେ ସଂଗଠନ କରିବା, ସେବା ଦେବା। ଆଉ ଆମେ ସବୁ ଜାଣିଲୁ ଆକ୍ଚୁଆଲି ମୁଁ କିଏ, ମୋର ଘର କେଉଁଠି, ମୁଁ କ'ଣ ପାଇଁ ଆସିଛି, ମୋ କର୍ତ୍ତବ୍ୟ କ'ଣ, ମୋ ବାବା କ'ଣ ପାଇଁ ଆସିଛନ୍ତି, ଭଗବାନ କିଏ, ଦୁନିଆରେ ଯେଉଁ ଦୁଃଖୀ ଅଶାନ୍ତି ହେଇ ଭଗବାନ ଖୋଜି ବୁଲୁଛନ୍ତି ମନ୍ଦିରରେ, ସେ ଭଗବାନ ସ୍ୱୟଂ ଆସିଯାଇଛନ୍ତି, ସମୟ ହେଇଯାଇଛି। ଏ ଜିନିଷ ଆମେ ସାରା ଦୁନିଆରେ କେମିତି ପ୍ରଚାର କରିବା, ସେବା ଦେବା। ସେଥିପାଇଁ ମୁଁ ନିଜେ ଆମେ ସଂଗଠନ ଭିତରେ କଥାବାର୍ତ୍ତା ହେଲୁ, ନାହିଁ ଆମେ 5-6 ଜଣ ଗ୍ରୁପ୍ କରି ରହିବା, ମ୍ୟାରେଜ୍ କରିବାନି, ଏ ସେବାକୁ ସମସ୍ତେ ଯେମିତି ପାଇବେ, ଭଗବାନଙ୍କ ପରିଚୟ ପାଇବେ, ଏ ଜିନିଷ ଆମେ କରିବା। ମୋତେ ଯେତେବେଳେ ମ୍ୟାରେଜ୍ କରିବାକୁ ଆସିଲା ସମୟ, ମୁଁ ସେଦିନ ମନେ ଅଛି, ଏତେ ଆସି ମୋତେ ବାହାଘର ମୁଦି ଦେବାକୁ ଆସିବେ ସେଦିନ। ମୁଁ କ'ଣ କରିବି ବାବା, କେମିତି ମନା କରିବି, ମୋତେ ତ ଆସୁନି, ଶକ୍ତି ଆସୁନି, ମୁଁ କ'ଣ କରିବି? ବାବା କହିଲା ଭଳିଆ ନା, ଭଗବାନ ଯାହା ସାଥିରେ ଅଛି ସେ କେବେ କେଉଁଠି ହାରିନି, ହାରିବନି। ଯଦି ତୁମର ସଂକଳ୍ପ ଷ୍ଟ୍ରଙ୍ଗ ଅଛି, ତୁମେ ନିଶ୍ଚିନ୍ତ ବିଜୟୀ ହେବ। ଆଉ ସଚ୍ଚା ସଂକଳ୍ପ। ମୁଁ ବାବାଙ୍କୁ ଜଣେଇ ଆସିଲି, ଏଇ ଆଶ୍ରମ ଆସି ଯୋଗ ରୁମ୍ରେ ବସି ବାବାଙ୍କୁ ଜଣେଇଲି। ସେଦିନ ଜଣେ ଭଉଣୀ ଥିଲେ, ମୁଁ କାନ୍ଦୁଥିଲି ବାବାଙ୍କ ପାଖେ ବସି, ମୋତେ କୁଣ୍ଢେଇ ଧରିଲେ, ଇଏ କାହିଁ କାନ୍ଦୁଛ? ମୁଁ କହିଲି ଏଇଆ ଏଇଆ ଏମିତି ବାହାଘର ପାଇଁ ମୋତେ ବାଧ୍ୟ କରୁଛନ୍ତି, ଆଜି ଆସିବେ ମୁଦି ଦେବାକୁ। ନା ନାଇଁ କିଛି ହେବନି, ତୁମେ ଯାଅ ବାବାଙ୍କ ସାଥିରେ। ସତରେ ଏଠୁ ଯାଇଛି, ବାବା ଯେମିତି ମୋ ସାଙ୍ଗରେ ଯାଇ ବାବା ସେଠି ମୋ ଦ୍ୱାରା ମନା କରେଇଦେଲେ, ନାଇଁ ମୁଁ ବାହାଘର ବାହା ହେବିନି। ବହୁତ ପାଟିତୁଣ୍ଡ ହେଲା ଘରେ, ବାପା ବୋଉ କାନ୍ଦ ହେଲା, ମୋ ସାଙ୍ଗେ ବହୁତ ଦିନ କଥାବାର୍ତ୍ତା କଲେନି, ସାହି ପଡ଼ିଶା ଦୁନିଆ କଥା କହିଲେ, ଗାଁ ବହୁତ ଗାଁ, ମୋ ବାପାଙ୍କର ଯେହେତୁ ବହୁତ ନାଁ ଅଛି ଏପଟେ, ବହୁତ ଲୋକ ବହୁତ କଥା ବାପାଙ୍କୁ କହିଲେ। କିନ୍ତୁ ଏତିକି ବାବାଙ୍କର ଏତିକି ମୋ ପାଇଁ ସପୋର୍ଟ ଥିଲା, ମୋ ବାପା ମା' ମୋତେ ସେମିତି ବାଧିଲା ଭଳିଆ କହିନାହାନ୍ତି, ମନ ଦୁଃଖ କରି କାନ୍ଦନ୍ତି। ଏମିତି ଧୀରେ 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 ଏଠୁ ବାପା ମା' ବୁଝିଲେ। ଆଉ ଗୋଟେ ବଡ଼ ଘଟଣା ମୋ ସହିତ ଘଟିଲା, ମୁଁ ଜ୍ଞାନ ଚାଲିବା ସମୟରେ ଅନୁଭବ ହେଲା। ମୁଁ ଦିନେ ଯାଉଥିଲି କମ୍ପ୍ୟୁଟର କରିବା ପାଇଁ, ନିଜେ ଶିଖିବା ପାଇଁ ଯାଉଥିଲି, ଭୁବନେଶ୍ୱର ଯାଉଥିଲି ସପ୍ତଶତୀ ମନ୍ଦିର ପାଖକୁ। ସେଠି ମୁଁ ସେତେବେଳେ ଅଟୋରେ ଯିବା ଆସିବା କରୁଥିଲି। ଅଟୋରେ ବସି ମୋ ସାଙ୍ଗ ସାଇକେଲରେ ପଳେଇଲା, ମୋତେ କହିଲା ତୁ ଅଟୋରେ ବସ ଯା। ମୁଁ କହିଲି ନାଇଁ, ଏଠି 2 ଜଣ ପୁଅ ପିଲା ବସିଛନ୍ତି, ମୁଁ କେମିତି ଯିବି? ଆଉ ମୋତେ କାହିଁକି ଇଚ୍ଛା ହେଉନଥିଲା ବସିବାକୁ। ସେଇଠୁ ମୋ ସାଙ୍ଗ କହିଲା ଦେଖେ ଅଟୋ ତ ସେଠି ରଖୁନି, ତୁ ଯା ବସିକି, କିଛି ଅସୁବିଧା ନାହିଁ। ଆଉ ସେଇଠୁ ମୁଁ ବସି ପଡ଼ିଲି। ବସିଛି, ସେମାନେ 2 ଜଣ ବହୁତ ମଦ ପିଇଛନ୍ତି। ମଦ ପିଇକି ମୋତେ ବିହେଭ୍ ଖରାପ କରିବାକୁ ଆରମ୍ଭ କଲେ। ମୁଁ ସେତେବେଳେ ଯାକେ କିନ୍ତୁ ମୋ ବାବାଙ୍କ କଥା ମୋ ମନରେ ପଶିନି। ମୋ ବାବା କହିଛନ୍ତି ନା, ଯେତେବେଳେ ଦ୍ରୌପଦୀ ଭଳିଆ ସମ୍ପୂର୍ଣ୍ଣ ସ୍ୱାହା ହେଇଯିବ, ସମ୍ପୂର୍ଣ୍ଣ ହାତ ନ ଟେକିବ, ବାବା କେମିତି ମଦତ କରିବେ? ମୋର ସେତେବେଳେ ଯାଏଁ ମୁଁ ବାବାଙ୍କୁ ଜଣେଇନଥିଲି। ଯେତେବେଳେ ପୁରା ମୁଁ ଜାଣିଗଲି ଏଠି ଆଉ ଚାରା ନାହିଁ କିଛି, ସେତେବେଳେ ମୁଁ ବାବାଙ୍କୁ ଜଣେଇ, ବାବା ତୁ ଅଛୁ, ତୋ ଛୁଆର ଯଦି କିଛି ହୁଏ ତୋ ନାଁ ପଡ଼ିବ, ମୋର କିଛି। ମୁଁ ଏତିକି ସଂକଳ୍ପ ବାବାଙ୍କୁ ଜଣେଇଛି, ବାବା ସଡ଼ନ୍ ଠିକ୍ ହଂସପାଳ ପଛକୁ ଯେଉଁ ଛକ, ଯେଉଁଠି ହିଁ ଛକରେ ଗାଡ଼ି ରହିପାରିବ ଷ୍ଟପେଜ୍, ସେଇଠି ଅଟୋଟା ଭଟକିନା ବନ୍ଦ ହେଇଗଲା। ସେ ଡ୍ରାଇଭର କହୁଛି, ସେ ତିନି ଜଣ ଯାକ ମଦ ପିଇଛନ୍ତି। ଡ୍ରାଇଭର କହୁଛି, ଆଉ କ'ଣ ହେଲା, ଗାଡ଼ିଟା କାହିଁ ବନ୍ଦ ହେଇଗଲା? ସେଇଠୁ ସିଏ କ'ଣ କଲା, ବାହାରକୁ ବାହାରିଲା। ସେ ଦୁଇ ଜଣ ବି ମୋ ପାଖରେ ଯେଉଁ ବସିଥିଲେ ସିଏ ବାହାରକୁ ଆସିଲେ। ମୁଁ ହାତରେ 2 ଟଙ୍କା ଧରିଥିଲି। ମୁଁ ସେଇଠୁ ଅଟୋ ଡ୍ରାଇଭରକୁ ଦେଇକି 2 ଟଙ୍କା, ସେଇଠୁ ଆଉ ସେ ମୋତେ ସେଇଠୁ କହିଲେ, ଆପଣ ବସୁନାହାନ୍ତି, ଯିବେନି? ମୁଁ କହିଲି, ନାଇଁ ନାଇଁ, ମୁଁ ଯିବିନି, ଏଇଠି ଓହ୍ଲେଇବି। ତେଣୁ ମୁଁ ଛୋଟିଆ ଜିନିଷ ସାଙ୍ଗେ ସାଙ୍ଗେ ସଂକଳ୍ପ କଲି, ବାବା କେମିତି ମଦତ କଲା। ସାଙ୍ଗେ ସାଙ୍ଗେ ତାଙ୍କ ଗାଡ଼ି କିଛି ନାହିଁ, ଷ୍ଟାର୍ଟ ହେଲା, ଚାଲିଲେ, କିଛି ବି ହେଇନଥିଲା। ସେ ଡ୍ରାଇଭର କହୁଛି, ଆରେ କିଛି ହେଇନଥିଲା, ଗାଡ଼ି କାହିଁ ବନ୍ଦ ହେଇଗଲା? ତେଣୁ ଭଗବାନଙ୍କୁ ଯଦି ବାବା କହୁଛନ୍ତି, ଯିଏ ଆସିଛି ଦୁଃଖ ନେବାକୁ, କଷ୍ଟ ନେବାକୁ, ତମେ ଯଦି ସମ୍ପୂର୍ଣ୍ଣ ଦେଇପାରିଲ, ଭଗବାନ ନିଶ୍ଚିନ୍ତ ନେବେ। ଆଉ ମୁଁ ସେଦିନ ଛୋଟିଆ ସଂକଳ୍ପ କରିଥିଲି, ସେତେବେଳେ ନୂଆ ନୂଆ ଜ୍ଞାନ ଚାଲିଥିଲି, ବାବା କେମିତି ମଦତ କଲା। ମୁଁ ସେ ଜିନିଷ ବହୁତ ମୋ ଯେଉଁମାନେ ଜ୍ଞାନରେ ମୋ ସହିତ ଚାଲିଥିଲେ ମୁଁ କହିଲି। ମୋ ଲାଇଫରେ ବହୁତ ବାବା ଅନୁଭବ କରିଛି। ଆଉ ଗୋଟେ ସବୁଠାରୁ ବଡ଼ ଅନୁଭବ କରିଛି ବାବା ମୋର କରେଇଛି। ମୋ ବାବା କହୁଛନ୍ତି ନା, ମୋ ପାଇଁ ଗୋଟେ କଦମ ପକା, ମୁଁ 1000 କଦମ ତୋ ପାଇଁ ରାସ୍ତା ଖୋଲିଦେବି। ମୁଁ ଏମିତି ହେଲା, ବହୁତ ଦିନ ଚାଲିଗଲା। ତା ଭିତରେ ମୁଁ ନିଜେ ଇନଷ୍ଟିଚ୍ୟୁଟ୍ କରିଛି, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଚାଲିଛି। ଆମ ବାପା କହିଲେ, ଆଉ ତୋ ପାଇଁ ଗୋଟେ ଜାଗା କିଣିକି ଘର କରିବା କିନ୍ତୁ କୁହନ୍ତି। କିନ୍ତୁ ମୁଁ ବାବା ଆଗରେ ସଂକଳ୍ପ କଲି, ବାବା ନାଇଁ, ଆମ ବାପା କୁହନ୍ତି ଆଉ ଆମ ଜାଗାରୁ ତୋ ପାଇଁ କିଛି ଦେଇଦେବି। କିନ୍ତୁ ମୁଁ ସବୁବେଳେ ବାବାଙ୍କୁ ଜଣାଏ, ବାବା ମୁଁ ଆମ ନିଜ ଜାଗା ଉପରେ ରହିବାକୁ ଚାହୁଁନି, ମୁଁ ଗୋଟେ ଜାଗା କିଣିକି ସେଠି ଘର କରିକି ରହିବାକୁ ଚାହୁଁଛି। ମୁଁ ସଂକଳ୍ପ ଏତିକି କରିଛି, ଆଉ ବାବା ମୁଁ ଇନଷ୍ଟଲମେଣ୍ଟରେ କିଣିବାକୁ ଚାହୁଁଛି। ବାବା ଏମିତି ପୂରଣ କଲା ମୋର ସଂକଳ୍ପଟା। ସେ ଯିଏ ବିଲ୍ଡରଠୁ କିଣା ହେଲା, ମୁଁ ଏତିକି ତ ବାବାଙ୍କୁ ଜଣେଇଛି, ସେ ବିଲ୍ଡର ନିଜେ, ମୁଁ ବାବାଙ୍କୁ ଜଣେଇଲି, ବାବା ଆଟ୍ ଏ ଟାଇମ୍ ତ ପଇସା ଦେଇହେବନି, କ'ଣ କରିବା, ଏମିତି ତ ବିଲ୍ଡର ଦେବେନି। କିନ୍ତୁ ସେ ବିଲ୍ଡର ପାଖରେ ବାପା, ମୁଁ ଆଉ ଜଣେ ବସିଛନ୍ତି। ବାବାଙ୍କର ଯେମିତି ତାକୁ ବାବା ଯେମିତି କହିଦେଲେ, ସିଏ ତା ଆଡ଼ୁ ମନୁ ମନ କହିଲା, ତମେ କିଛି ପଇସା ଦେବା ଦରକାର ନାହିଁ, ରେଜିଷ୍ଟ୍ରି କର ଜାଗା। ମୁଁ କହିଲି, ବାପା କହିଲେ ନାଇଁ, ସେ ଏବେ ନୁହଁ, ଆର ମାସରେ କରିବା। ସେ କହିଲା, ନାଇଁ ନାଇଁ, ତମେ ବିଲକୁଲ ପଇସା ଦିଅନି, ଆଜି ସୋମବାର ଆସିକି ରେଜିଷ୍ଟ୍ରି କର, ଆଉ ଧୀରେ ଧୀରେ ପଇସା ଦେବ। ତେଣୁ ବାବା କେମିତି ପୂରଣ କରେ ସଂକଳ୍ପ, କ'ଣ କରି ନପାରେ ଆମ ପାଇଁ, ସେଇଟା ଯିଏ ଯାହା ପାଇଁ ଯିଏ କରିଛି ସେ ବାବା ମୋ ପାଇଁ କ'ଣ କରିଛି ଯେଉଁଟା ଅସମ୍ଭବ। ଆଉ ଏମିତି 70-80 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘର କରିବା ସମ୍ଭବ ଏତେ ସହଜ ନଥିଲା। ଆଉ ଏତେ ସ୍ପିଡ଼ିଲି ହେଇଛି, ବର୍ଷେ ଭିତରେ ମୁଁ ସେ ଘରେ ଆସିକି ବାବା ମୋତେ ରଖିଛି। ତେଣୁ ସ୍ୱୟଂ ଭଗବାନଙ୍କୁ ଯଦି ଆମେ ସାଥିରେ ରଖିଛେ, ସଚ୍ଚା ସାଥୀ ବନେଇଛେ, କେବେ ଆମେ ଅସୁବିଧାରେ ପଡ଼ିବାନି। ସିଏ ଆମକୁ କେମିତି ବିପଦରୁ ଉଠେଇବ, କେମିତି ଉଦ୍ଧାର କରିବ, ସେ ଜାଣିଛି। ତେଣୁ ମୁଁ ଆକ୍ଚୁଆଲି ଭକ୍ତି ବହୁତ କରୁଥିଲି, ଜ୍ଞାନ ପାଇଁ ମୁଁ ବହୁତ ଖୁସି। ମୁଁ ଚାହୁଁଛି ମୁଁ ଯେମିତି ସ୍ୱୟଂ ଭଗବାନଙ୍କ ପରିଚୟ ପାଇଛି, ମୁଁ ମୋ ନିଜ ପରିଚୟ ପାଇଛି, ସେମିତି ସମସ୍ତେ ଭଗବାନ ଆସିଯାଇଛନ୍ତି ଦୁନିଆକୁ। ଭଗବାନଙ୍କର କ'ଣ କର୍ତ୍ତବ୍ୟ, ଆମେ ନିଜେ କିଏ, ଆମ ନିଜର କର୍ତ୍ତବ୍ୟ କ'ଣ, ସେ ଜିନିଷ ଜାଣନ୍ତୁ। ମୁଁ ବି ଚାହୁଁଛି ବାବା ଏ ସେବାଟା କେମିତି ଆମ ଦ୍ୱାରା ହଉ, ସମସ୍ତଙ୍କ ଦ୍ୱାରା କରାନ୍ତୁ। ଓମ୍ ଶାନ୍ତି।